ପିଲାମାନେ, ତୁମ୍ଭେମାନେ ତ ଅ ବନାରୁ ଓକାର ପର୍ଯ୍ୟନ୍ତ ଶିଖିଲ। ତାପରେ ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ହଲନ୍ତ, ତାପରେ ୟ ଫଳା ଏବଂ ର ଫଳା ମଧ୍ୟ ଶିଖିଲ। ଆଜି ଆମେ ଳ ଫଳା ଯୋଗ ଶିଖିବା। ଦୁଇଟି ବ୍ୟଞ୍ଜନ ବର୍ଣ୍ଣର ଯୋଗରେ ଆଉ ଗୋଟିଏ ଯୁକ୍ତାକ୍ଷର ସୃଷ୍ଟି ହୁଏ। ଯୁକ୍ତାକ୍ଷର ଅକ୍ଷର ଦୁଇଟି ଅକ୍ଷରର ଯୋଗ ହୋଇ ଆଉ ଗୋଟିଏ ଅକ୍ଷର ସୃଷ୍ଟି ହୁଏ, ତାର ସ୍ୱରରେ ପରିବର୍ତ୍ତନ ହୁଏ, ତାକୁ ଆମେ ଯୁକ୍ତାକ୍ଷର କହୁ। ଯେପରି ଆଜି ଆମେ ଶିଖିବା ଳ ଫଳା। କରେ ଦେଖ, କରେ ଳ ଯୋଗ ହୋଇ କଳ କ୍ଳ ହୁଏ। ଠିକ୍ ସେହିପରି ଖରେ ଳ ଯୋଗ ହେଲେ ଖଳ କ୍ଳ ହୁଏ। ହରେ ଲ ଯୋଗ ହୋଇ ହଲ ହଳ ହୁଏ। ଦୁଇଟି ଲ ଯୋଗ ହୋଇ ଲ ଲ ଲ। ତାହେଲେ ପିଲାମାନେ, ଆଜି ଆମେ ପଢ଼ିବା କ ଯୋଗ ଲ ସମାନ କଲ କ୍ଲ, ଖ ଯୋଗ ଳ ସମାନ ଖଲ କ୍ଳ, ହ ଯୋଗ ଲ ସମାନ ହଲ ହଳ, ଲ ଯୋଗ ଲ ସମାନ ଲ। ଦେଖ, ଳ ଫଳା ଲାଗିଥିବା କେତେ ଗୁଡ଼ିଏ ଶବ୍ଦ ଆମେ ଶିଖିବା। ଯେପରି ତାଳବ୍ୟ ସ ହର୍ଷଉ ସୁ କଳ କ୍ଳ ଶୁକ୍ଳ, ମ୍ଳାନ ମଲ ମ୍ଳ ଆକାର ମ୍ଳା ଦନ୍ତନ ମ୍ଳାନ, ଶ୍ଲୋକ ତାଳବ୍ୟ ସ ଳଫଳା ସ୍ଲ ଓକାର ଶ୍ଲୋକ ଶ୍ଲୋକ, ଅଶ୍ଳୀଳ ଭଲ୍ଲୁକ ହେଲା। ତାପରେ ଦେଖ, ଏ ଧାଡ଼ିଟିକୁ ଆମେ ପଢ଼ିବା। ଅମ୍ଳ, ଅ ମଳ ଫଳା ମ୍ଳ ଅମ୍ଳ, ଗ୍ଲାନି, କ୍ଲେଶ, କଳ ଫଳା କ୍ଳ ଏକାର କ୍ଲେ ତାଳବ୍ୟସ କ୍ଲେଶ, ପ୍ଲାବନ, ଉଲ୍ଲାସ, ହର୍ଷଉ ଲଲ ଆକାର ଲା ଦନ୍ତସ ଉଲ୍ଲାସ। ଦେଖ ପିଲାଏ, କ୍ଲୀବ କଳ କ୍ଳ ଦୀର୍ଘଇକାର କ୍ଲୀବ କ୍ଲୀବ, ଶ୍ଲାଘ୍ୟ ତାଳବ୍ୟ ସ ଲଫଳା ସ୍ଲ ଆକାର ସ୍ଲା ଘୟଘ୍ୟ ଶ୍ଲାଘ୍ୟ, ଶ୍ଲେଷ, ଆପ୍ଲୁତ, ପଲ୍ଲବ ପ ଲ ଲ ବ ପଲ୍ଲବ। ତାପରେ ଦେଖ ପିଲାଏ, ଭଲ୍ଲୁକ ପାଶକୁ ନ ଯାଅ ବାବୁ, ଚାଟି ଖାଇଦେବ ମାଉସ ସବୁ। ଏଥିରେ ଦେଖ, ଭଲ୍ଲୁକ ଲ ଲ ହର୍ଷ ଲୁ ହେଇଛି। ଭଲ୍ଲୁକ ପାଶକୁ ନ ଯାଅ ବାବୁ, ଚାଟି ଖାଇଦେବ ମାଉସ ସବୁ। କାହାରିକୁ କ୍ଲେଶ ନ ଦିଅ କେବେ, ସଂସାରେ ପ୍ରଶଂସା ଲଭେଇବ ତେବେ। କ୍ଲେଶ କଳ କ୍ଳ ଏକାର କ୍ଲେ ତାଳବ୍ୟ ସ କ୍ଲେଶ। ତାପରେ ଦେଖ, ପ୍ରହ୍ଲାଦ ଆହ୍ଲାଦେ ଗାଉଛି ଗୀତ, ମୁଁ ଗାଇବି ମିଶି ତାହା ସହିତ। ପ୍ରହ୍ଲାଦ, ହରେ ଲଫଳା ଲାଗି ହଳ ହ୍ଲ ଆକାର ହ୍ଲା, ପ୍ରହ୍ଲାଦ ଆହ୍ଲାଦେ ଗାଉଛି ଗୀତ, ମୁଁ ଗାଇବି ମିଶି ତାହା ସହିତ। ତାହେଲେ ପିଲାଏ, ଏଇଟା ହେଲା ଳଫଳା। ତାପରେ ଆମେ ଶିଖିବା, ଅକ୍ଷରର ତଳେ ଏମିତି ଚିହ୍ନ ଦେଲେ ତାହା ହେଉଛି ବଫଳା। ଅକ୍ଷର ତଳେ ଆମେ ଏମିତିକା ଚିହ୍ନ ଦେବା, ଏମିତିକା, ଏଇଟା ହେଇଯିବ ବଫଳା। ଏମିତିକା ଚିହ୍ନ ଦେବା। କବ କ୍ୱ, ଲେଖ, କ ଯୋଗ ବ ସମାନ କବ କ୍ୱ, ଖ ଯୋଗ ବ ସମାନ ଖବ ଖ୍ୱ। ସେହିପରି ଗବଗ୍ବ, ଘବଗ୍ବ, ବବବ, ଛବ ଛୁଆ, ଜ୍ୱ ଝ, ଟ୍ୱ ଠ୍ୱ, ତ୍ୱ, ଡ ଢ, ଦ୍ୱ ତ୍ୱ, ଥ, ଦ୍ୱ, ଧ୍ୱ, ଦନ୍ତ ନବ ନ୍ୱ, ପ ବଫଳା ପୁଅ, ଭ ବଫଳା ଭ, ସ ବଫଳା ସ୍ୱ, ସ ବଫଳା ସ୍ୱ, ହ ବଫଳା ହ୍ୱ। ତାପରେ ବଫଳା ଲାଗିଥିବା ବିଭିନ୍ନ ପ୍ରକାର ଶବ୍ଦ ଗୁଡ଼ିଏ ଆମେ ପଢ଼ିବା। ଏଇ ଦେଖ, ପ କବ କ୍ୱ, ପକ୍ୱ। ଜ୍ୱାଳା, ଜ ବଫଳା ଜୋ ଆକାର ଜ୍ୱା, ଳ ଆକାର ଳା, ଜ୍ୱାଳା। ଏଇଟା ଦେଖ, ଧ୍ୱଂସ, ଧ ବଫଳା ଧ୍ୱ ଅନୁସାର ଧ୍ୱଂସ, ଧ୍ୱଂସ। ସ୍ୱାମୀ, ରାଜତ୍ୱ, ତପସ୍ୱୀ। ତାପରେ ଦେଖ, ଜ ବଫଳା ଜ୍ୱର, ଜ୍ୱର। ଦ୍ୱାର, ଦ ବଫଳା ଦ୍ୱ ଆକାର ଦ୍ୱାର, ଦ୍ୱାର। ସାଧ୍ୱୀ, ଦନ୍ତ ସ ଆକାର ସା, ଧ ବଫଳା ଧ୍ୱ ଦୀର୍ଘ ଇକାର ଧୁଇ, ସାଧ୍ୱୀ। ସ୍ୱାଦ, ଈଶ୍ୱର, ଗହ୍ୱର। ଦ୍ୱିଜ, ଦ ବଫଳା ଦ୍ୱ ହର୍ଷଇକାର ଦୁଇ ବର୍ଗୀୟ ଜ, ଦ୍ୱିଜ। ଶ୍ୱାସ, ସ୍ୱର, ପୃଥ୍ୱୀ, ପରୁକାର ପୃ, ଥ ବଫଳା ଥ ଦୀର୍ଘଇକାର ଥୁଇ, ପୃଥ୍ୱୀ। ସ୍ୱଭାବ, ଆହ୍ୱାନ। ଠିକ ସେହିପରି ବିଶ୍ୱ, ଧ୍ୱନି, ଦ୍ୱୀପ, ଦ ବଫଳା ଦ୍ୱ ଦୀର୍ଘଇକାର ଦ୍ୱୀପ, ଦ୍ୱୀପ। ଜିହ୍ୱା, ଆଶ୍ୱିନ, ବିଦ୍ୱାନ। ତାପରେ ଦେଖ, ଜ୍ୱରକୁ ଔଷଧ ଜ୍ୱାଳାକୁ ମହୁ, ଖଟା ଖିଆ ବାଗ ପଛକୁ ଥାଉ। ଦ୍ୱାର ଦ୍ୱାର ବୁଲି ମାଗଇ ଦୁଃଖୀ, ଭିକ ପାଇଲେ ସେ ହୋଇ ସୁଖୀ। ଅଶ୍ୱଟିଏ ଦେଖ ହୋଇଛି ଠିଆ, ମୁହଁରେ ଲାଗିଛି ଲଗାମ ନୂଆ। ଦେଖ ପିଲାଏ, ଏଇ ଗୀତଟିରେ ଏଇଠି ଗୋଟିଏ ବଫଳା ଲାଗିଛି, ଏଇଟା ମଧ୍ୟ ଗୋଟିଏ ବଫଳା। ଜ୍ୱର, ଜ୍ୱାଳା, ଦ୍ୱାର ଦ୍ୱାର, ଦ୍ୱାର ଦ୍ୱାର ବୋଲି ମାଗଇ ଦୁଃଖୀ, ଏ ଦ୍ୱାର ଦ୍ୱାରରେ ବଫଳା ଲାଗିଛି। ତାପରେ ଦେଖ, ଅଶ୍ୱ, ଅଶ୍ୱଟିଏ, ଅ, ସରେ ବଫଳା ସ୍ୱ ହେଇଛି। ତାହେଲେ ପିଲାଏ, ଆଜି ଆମେ ଳ ଫଳା ଏବଂ ବ ଫଳା ଶିଖିଲା। ତୁମେମାନେ ତୁମର ବର୍ଣ୍ଣବୋଧ ବହିରେ ଏହି ପୃଷ୍ଠାଟିକୁ ବାହାର କରି ଅଭ୍ୟାସ କରି ପଢ଼ିବ। ଧନ୍ୟବାଦ ପିଲାଏ।